ଏବେ ସାରା ଦେଶରେ ଚହଳ ପକାଇଛି ମହାମାରୀ କରୋନା। ସବୁ ବର୍ଗର ଲୋକେ ଏହି ମହାମାରୀ ପ୍ରଭାବରେ ପ୍ରଭାବିତ। ଏ ତ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଥିଲେ, ହେଲେ କରୋନା ମହାମାରୀର ଦ୍ୱିତୀୟ ଲହର ପୁଣି ପ୍ରହାର ପକାଇଛି, ଛଡ଼ାଇ ନେଇଛି ସମସ୍ତଙ୍କ ଆହାର। ଏଥିରୁ ବା କେମିତି ବାଦ୍ ପଡ଼ିବେ ଚାଷୀ? ବିଶେଷ କରି ତରଭୁଜ ଚାଷୀଙ୍କ ଉପରେ ପଡ଼ିଛି କରୋନାର ପ୍ରଭାବ। ଲକଡାଉନ ପ୍ରଭାବରେ ଗାଡ଼ି ମଟର ଆସୁନଥିବା ବେଳେ ବିକ୍ରି ନ ହୋଇ ବିଲରେ ପଡ଼ି ରହିଛି ତରଭୁଜ। ଅଭାବୀ ବିକ୍ରିର ଶିକାର ହୋଇଥିବା ତରଭୁଜ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଲକଡାଉନ ଯୋଗୁଁ କିପରି ଏତେ ଗୁଡ଼ାଏ ତରଭୁଜ ବିକ୍ରି କରିବେ, ସେ ନେଇ ଚିନ୍ତାରେ ତରଭୁଜ ଚାଷୀ। ଏ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। କରୋନା ପାଇଁ ବିକ୍ରିବଟା ଅଭାବରୁ ବିଲରେ ପଡ଼ି ରହିଛି ଟନ୍ ଟନ୍ ତରଭୁଜ। ଆଉ ଏସବୁ ଏବେ ପଡ଼ି ରହିକି ସଢ଼ିବାରେ ଲାଗିଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତସ୍ଥିତ ମାଟିଖାଲ ଗାଁର ଦୃଶ୍ୟ। ଏହି ଗାଁର 21 ଜଣ ଚାଷୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତରଭୁଜ ଚାଷ କରିଥିଲେ। ହେଲେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ବିକ୍ରି ନ ହୋଇ ପଡ଼ି ରହିଛି ତରଭୁଜ।
ଆପଣ ପରିଚୟଟା ଦେବେ।
ମୁଁ ଜଟିଆ ଦଳପତି ଆଜ୍ଞା, ମାଟିଖାଲ, ବ୍ଲକ କଲମପୁର। ମୁଁ ଜଣେ ତରବୁଜ ଚାଷୀ।
କାଣା ଅସୁବିଧା ହେଇଛି?
କାଣା ଅସୁବିଧା ଅଛି, ଆମେ ସବୁ ବର୍ଷ ତରବୁଜ କରି କରି ଏମିତି ବଜାର ବାଟ ଚାଲିଲେ ବି ବିକା କିଣା କରି ଆସୁଥିଲୁ। ଏ ବର୍ଷ କରୋନା ମହାମାରୀ ଲାଗି ତ ହାଟ ନେଇକି ବଜାର ନେଇ ତରବୁଜ ମାନେ ସବୁ ପଚି ସଢ଼ି ଯାଉଛେ, ଡେଟ୍ ଓଭର ହେଇଗଲା, ବିକା କିଣା ତ ମୁଁ ଚାଲବାର ନାଇଁ ନା, ତ ଆମ ତରବୁଜ ସବୁ ଖରାପ ହେଇଗଲା।
କେତେ ଜଣ ଚାଷୀ ଅଛ ଆର୍ କେତେ ହେକ୍ଟର କେ ଚାଷ କରୁଥିଲ?
ଆମେ ଚାଷୀ ଅଛୁ 21 ଜଣ, ତ 20-25 ଏକର ଜମି ଅଛି ତରବୁଜ ଚାଷ। ସମସ୍ତଙ୍କୁ ତ 25 ହୋଇଗଲା। ଆରେ ବାହାରୁ ବେପାରୀମାନେ ଆସୁଥିଲେ, କାହିଁ ଭୁବନେଶ୍ୱରରୁ ଆଣି ଆସୁଛନ୍, ଭବାନୀପାଟଣା, ଜୁନାଗଡ଼, ଜୟପାଟଣା, ଧର୍ମଗଡ଼ ଗାଁ ମାଲ ସପ୍ଲାଏ କରିପାରୁଥିଲୁ। ଏଇ ବଜାର ବାଟ ନେଇ ଚାଲବା ଲାଗି ତ ବନ୍ଦ ହେଇଯାଇଛି।
କେନ୍ତା କରି ଚାଷ କରୁଥିଲ?
ଆମେ ଋଣ ବେଡ଼ କରି କରି କେତେ ଇଟା ଧନ୍ଦା କରି କରି କରିଥିଲୁ। ଏବେ ଋଣ ବାଡ଼ କେନ୍ତା କରି ସୁଝମୁ କି ଆମ ପରିବାର କେନ୍ତା କରି ଚଳାମୁ?
ଆମର ଏ ଅଞ୍ଚଳରେ ତ ଡବଲ ଚାଷ, ଧାନ ଚାଷ ଅଛି, ତ ଆପଣମାନେ କେନ୍ତା କରି ତରବୁଜ ଚାଷ କରବାର୍ ଲାଗି ମନ?
ତ ଆମର ତ ପାଣି ନେଇ ଲାଗବାର। ଯେନ୍ ମାନେ ତରବୁଜ ଚାଷ କରିଛୁ ଆମେ 20-25 ଜଣ ଚାଷୀ, ସେ ଜାଗା ମାନେ ପାଣି ନେଇ ମାରବାର। ତ ଆମେ ସବୁ ବର୍ଷ ତରବୁଜ ଚାଷ କରୁଛୁ, ପାଣି ଲାଗବାର ଲୋକଟା ମାନେ ସେମାନେ ଧାନ ଚାଷ କରୁଛନ୍। ତ ଏବେ ଆମେ କାଣା ବିଚାର କରମୁ, ଆମର ପରିବାର କେନ୍ତା କରି ଚଳାମୁ? ଆତ୍ମହତ୍ୟା କରିବା ଛଡ଼ା ଆର୍ କିଛି ନି ନା।
ଯଦି ତରବୁଜ
ତ ଏଥିରେ ଯଦି ଆମକେ ସରକାର କିଛି ସହାୟତା ଦେବେ ତ ଦେବେ, ନହେଲେ ଆତ୍ମହତ୍ୟା କରବାଟା ପକ୍କା।
ଏକର ଏକର ଜମିରେ ତରଭୁଜ ଚାଷ କରିଥିବା ଚାଷୀ କିପରି ବିକ୍ରି କରିବ, ସେ ନେଇ ଏବେ ଚିନ୍ତାରେ। ସାହୁକାରଠାରୁ ଋଣ ଆଣି ତରଭୁଜ ବିକ୍ରି ହେଉନଥିବାରୁ ଏବେ କ'ଣ କରିବେ, ଦିନରାତି ସେୟା ଭାବିବାରେ କଟିଯାଉଛି। ତରଭୁଜର ଅଭାବୀ ବିକ୍ରି ଯୋଗୁଁ ଏବେ ସରକାରଙ୍କଠାରୁ ସହାୟତା ଦାବି କରିଛନ୍ତି ଚାଷୀମାନେ।
ତମର ନାଁ କାଣା?
ସୋନାଲି ଦଳପତି।
କେନ୍ ଗାଁ?
ମାଟିଖାଲ।
କାଣା ହେଇছে ତମର ଏଟା?
ତରବୁଜ ଚାଷ କରିଥିଲୁ, ତରବୁଜ ଚାଷନେ ବୁଡ଼ି ଗଲୁ। ଋଣ ବାହାର କରି କରି ଆମେ ଧାର ଉଧାର କରି କରି କାଁଠା ହେଲେ ଫଲ ଫଲେଇଥିଲୁ, ସେଟା ସବୁ କୁଇ ବିଲି ଯାଇକରି ଗଦା ଗଦା ପଡ଼ିଛେ ସେନେ। ଆମେ ଏଇଟା କେନ୍ତା କରି ଛୁଆ ପୁତାକେ ପୋଷମୁ?
କେନ୍ତା କରି କୁଇଲା?
ହେନ୍ତି ତ କୁଇ କୁଆ ଗଲା ନା, କେନ୍ତା କରି ପାଏନ୍ ମାରଲା, ପାଏନ୍ ମାରଲା ବଞ୍ଜା ନି ଲାଗି, ବଞ୍ଜା ନି ଲାଗଲା, ସବୁ ଫଲ କୁଇ ବିଲି ଗଲା। ଏବେ କେନ୍ତା ପ୍ରକାର ଆମେ ଜୀବନକେ ରଖିକରି ପୁଅ ଝିକେ ପୋଷି କରି ଆମେ ଧୈର୍ଯ୍ୟ ଧରି କରି ରହିମୁ? କାଁ ଉପାୟ କରି ଆମେ ସେ ମାଙ୍ଗଲା ଋଣ ବାଡ଼କେ ସୁଝମୁ? ଫଲ ବିକ୍ରି ହେଇଥିଲେ ସେନା ଆମେ ସେ ଋଣ ବାଡ଼ ମାମଲାଟାକେ ସୁଝି ରେତୁ।
କାଣା ଚାହୁଁଛ?
କାଣା ଚାହିଁମୁ? ସରକାର କିଛି କିଛି ଗୋଟେ ସାହାଯ୍ୟ ମାଗମୁ, ଆଉ କାଇଁ ଉପାୟ କରମୁ? ଆମର ଉପାୟ ତ ଶୂନ୍ୟ ହେଇଯାଉଛି ନା, ଉପାୟ ଶୂନ୍ୟ।
ତ ଆମେ ପ୍ରତିବର୍ଷ ତରବୁଜ ଚାଷ କରୁଥିଲୁ ଆଜ୍ଞା। ତାପରେ ଏ ବର୍ଷଟା ଲକଡାଉନ୍ ଯୋଗୁଁ ଆମର ଚାଷଟା ବେଶୀ କ୍ଷତି ହେଇଗଲା। ବାହାରୁ ଗାଡ଼ି ମଟର ମାନେ ଆସୁଥିଲେ, ସେ ଗାଡ଼ି ମଟର ମାନେ ବି ଲକଡାଉନ୍ ଯୋଗୁଁ ଆସି ନାଇଁ ପାରିଲେ ଆଜ୍ଞା। ତାକୁ ସେମାନଙ୍କୁ ଆମେ ମାଲ ସପ୍ଲାଏ କରୁଥିଲୁ। ତାପରେ ଗାଡ଼ି ମଟର ବନ୍ଦ ହେଲା ପରେ ନେଇ ଆସିନା କିଛି।
ତ କେନ୍ତା କଲ ତାପରେ?
ତାପରେ ଆର୍ ସବୁ କୋଇ ସରି ସବୁ ବିଲି ସରି ଯାଉଛେ ଆରୁ।
ତ ଏବେ କାଣା କରବ?
ତ ଏବେ ତହସିଲଦାରକେ ଜଣାବାର ଲାଗି ଚେଷ୍ଟା କରୁଛୁଁ। ତାପରେ ଆଜି ତ ଯେତେବେଳେ କିଛି ନାଇଁ ହେଇପାରିଲା ଆରି।
ଗୋପାଳ ଦଳପତି ଆଜ୍ଞା।
କେନ୍ ଗାଁ?
ମାଟିଖାଲ।
କାଣା ହେଲା କହ?
ତରବୁଜ ଚାଷ କରିଥିଲି ଆଜ୍ଞା, ଅନ୍ୟ ମହାଜନରୁ ଇଟା କର ବନ୍ଧକ ଧରିକରି। ମୋର୍ ଚାଷ ଆଜ୍ଞା ଏଇ କରୋନା ଯୋଗୁରୁ ସବୁ ବନ୍ଦ, ଇଟା ଅଫ୍ ହେଇଗଲା। ଏଇ ସବୁ କୁଇ ସାଡ଼ି ଯାଉଛେ, ଗାଡ଼ି ମଟର ସବୁ ଅଫ୍ ହେଇଯାଉଛେ ଆଜ୍ଞା। ଆରେ କେନ୍ ବଞ୍ଜିଆ ଆସବାର୍ ନି। କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆଜ୍ଞା ମୁଇଁ କରିଥିଲି ଆଜ୍ଞା। ସେ କିଛି ଆସବାର୍ ନି, ବଞ୍ଜିଆ ଫଞ୍ଜିଆ ବିକ୍ରି ବଟା ହେବାର୍ ନି କରୋନା ଯୋଗୁରୁ ଆଜ୍ଞା। ମୁଇଁ ସରକାର କିଛି ଗୋଟେ ଆମକେ ସାହାଯ୍ୟ କରତେ ବେଲେ।
ସୁବିଧା ହେତା ବୋଲୁଛେଁ ଆଜ୍ଞା।
ତେବେ କେବଳ ବିଲରେ ନୁହେଁ, ରାସ୍ତା କଡ଼ରେ ବି ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ ହୋଇ ପଡୁଥିବା ବେଳେ କେହି କେହି ଯିବା ଆସିବା କରୁନଥିବାରୁ ବିକ୍ରି ହୋଇପାରୁନି। କାଁ ଭାଁ କେହି ଆସିଲେ ମୂଲଚାଲ କରି ଶାଗ ମାଛ ଦରରେ କିଣୁଛନ୍ତି। ସାମ୍ପ୍ରତିକ କୋଭିଡ ପରିସ୍ଥିତିରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ବାହାର ରାଜ୍ୟରୁ ଗାଡ଼ି ମଟର ଆସୁନଥିବାରୁ ବେପାରୀ ମଧ୍ୟ ଆସିପାରୁନାହାନ୍ତି। ଫଳରେ ବେପାର ନକରି ରାସ୍ତାକଡ଼ରେ ତରଭୁଜକୁ ଜଗି ବସିଛି ଚାଷୀ। ଦୀର୍ଘ ବର୍ଷ ଧରି ତରଭୁଜ ଚାଷ କରି ଆସୁଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ଯୋଗୁଁ ହତାଶ ହୋଇପଡ଼ିଛି। କିପରି ପରିବାର ଭରଣ ପୋଷଣ କରିବ, ସେଇ ଚିନ୍ତା ଘାରିଛି। ଅନ୍ୟପଟେ କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇପଡ଼ିଥିବା ବେଳେ ସରକାର ଉଭୟକୁ ଗୁରୁତ୍ୱ ଦେଇଛନ୍ତି। ତଥାପି କରୋନାର କଳା ନଜର ପଡ଼ିଛି ଚାଷୀଙ୍କ ଦାନା ପାଣିରେ। ସତ କହିବାକୁ ଗଲେ ଲକଡାଉନର ଯଦି ସମୟସୀମା ବଢ଼େ, ତେବେ ଚାଷୀର ଦୁଃଖ ଯେ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।